ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଲାଷ୍ଟ 3 ମନ୍ଥର awards, honour, sports, prize related current affair quick revision କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜାନୁଆରୀ 2025ରୁ। First question, in which country has the ICC Under 19 Women's T20 World Cup 2025 held? ICC Under 19 Women's T20 World Cup କେଉଁ ଜାଗାରେ ହେଇଥିଲା? ତ କରେକ୍ଟ ଆନ୍ସର ହେବ ମାଲେସିଆରେ ହେଇଥିଲା। କେଉଁ ଷ୍ଟାଡିୟମରେ ହେଇଥିଲା? ବାୟୋମସ୍ ଓଭାଲ ଷ୍ଟାଡିୟମରେ ହେଇଥିଲା। ମାଲେସିଆର କେଉଁ ଜାଗାରେ? କ୍ୱାଲାଲମ୍ପୁରରେ। ଏଇ ଯେଉଁ 2025ର ICC Under 19 Women's T20 World Cup, ସିଏ ହେଉଛି ସେକେଣ୍ଡ ଏଡିସନ୍। ସେକେଣ୍ଡ ଏଡିସନ୍ କେବେରୁ କେବେ ହେଇଥିଲା? 18 ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା, 2 ଫେବୃଆରୀରେ ଏଣ୍ଡ ହେଇଥିଲା, 2 ଫେବୃଆରୀରେ ଫାଇନାଲ୍ ହେଇଥିଲା। କ୍ଲିୟର? କ୍ୟାପ୍ଟେନ୍ ଆମ ଇଣ୍ଡିଆନ୍ ଟିମ୍ର କିଏ ଥିଲେ? ନିକି ପ୍ରସାଦ। କ୍ୟାପ୍ଟେନ୍କୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରୁଛି, ତ ନାଁଟା ଟିକେ ମନେ ରଖିଥିବେ। 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଯଦି ଆମେ ଫର୍ଷ୍ଟ ଏଡିସନ୍ କଥା କହିବା, ସେତେବେଳେ ଇଣ୍ଡିଆ ଜିତିଥିଲା। କାହାକୁ ହରେଇକି ଜିତିଥିଲା? ଇଂଲଣ୍ଡକୁ ହରେଇକି ଜିତିଥିଲା, ଯେଉଁଟାକି ମନେ ରଖିବା ଆଦୌ ଦରକାର ନାହିଁ। ସାଉଥ ଆଫ୍ରିକାରେ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା ଫର୍ଷ୍ଟ ଏଡିସନ୍। ବଟ୍ ଏଇ ଜାଗାରେ ସେକେଣ୍ଡ ଏଡିସନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ନାଉ କିଛିଟା ଡିଟେଲ୍ସ ତା ବିଷୟରେ ଦେଖିବା, କ'ଣ ପାଇଁ ନା ସ୍ପୋର୍ଟସ୍ ଉପରେ ଟିକେ ଅଧିକ ଏମ୍ଫାସିସ୍ କରୁଛି OSSC। Winner ହେଲା ଇଣ୍ଡିଆ, ସମସ୍ତେ ଜାଣିଲେ। କାହାକୁ ହରେଇଲା? ସାଉଥ ଆଫ୍ରିକାକୁ ହରେଇଲା ଫାଇନାଲରେ। କେତେଟା ୱିକେଟ୍ରେ? 9ଟା ୱିକେଟ୍ରେ। ରନର୍ସ ଅପ୍ ତାହେଲେ କିଏ ହେଲା? ସାଉଥ ଆଫ୍ରିକା ହେଲା। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କିଏ? କେଲା ରେନେକେ। କେଲା ରେନେକେ। ଟୋଟାଲ ଟିମ୍ସ କେତେଟା ଖେଳୁଥିଲେ? 16ଟା ଟିମ୍ ଟୋଟାଲ ଖେଳୁଥିଲେ। ଏଇଥର 2025ରେ ଚାରିଟା ନ୍ୟୁ ଟିମ୍ ପାର୍ଟିସିପେଟ୍ କରିଥିଲେ ଏଇ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରେ: ମାଲେସିଆ, ନେପାଳ, ନାଇଜେରିଆ ଆଣ୍ଡ ସାମୋଆ। ଏ ଜାଗାରେ ସାମୋଆ ନ୍ୟୁ ପାର୍ଟିସିପାଣ୍ଟ ଥିଲା ICC ଟୁର୍ଣ୍ଣାମେଣ୍ଟର। ICCର ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଅଛି ନା, ୱାନ୍ ଡେ ଅଛି, T20 ଅଛି, ଏସବୁ ଅଛି। ତ ସେଥିରେ ଅଲରେଡ଼ି ମାଲେସିଆ, ନେପାଳ, ନାଇଜେରିଆ ଖେଳିଥିଲେ, କିନ୍ତୁ ICCର ଟୁର୍ଣ୍ଣାମେଣ୍ଟ କେବେ ହେଲେ ଆଗରୁ ସାମୋଆ ଖେଳି ନଥିଲା। ବୁଝି ହେଉଛି ନା ନାହିଁ? ତ ନାଁଟା ଟିକେ ମନେ ରଖିଥିବେ କଣ୍ଟ୍ରିର। Now out of four group, India group ଏରେ ଥିଲା। ଏ, ବି, ସି, ଡି ଚାରିଟା ଗ୍ରୁପ୍ ଥିଲା। ତା ଭିତରୁ ଗ୍ରୁପ୍ ଏରେ ଇଣ୍ଡିଆ, ମାଲେସିଆ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଥିଲେ। ତାପରେ ପ୍ଲେୟାର ଅଫ୍ the tournament କିଏ ହେଲେ? ଗୋଙ୍ଗାଡ଼ି ତ୍ରିଷା। ଗୋଙ୍ଗାଡ଼ି ତ୍ରିଷା ଇଣ୍ଡିଆରୁ, ଯିଏକି 309 ରନ୍ କରିଥିଲେ 7ଟା ମ୍ୟାଚ୍ରେ ଏବଂ 7ଟା ୱିକେଟ୍ ବି ସେ ନେଇଥିଲେ। କ୍ଲିୟର? ସେଥିପାଇଁ ପ୍ଲେୟାର ଅଫ୍ the tournament ତାଙ୍କୁ ଆୱାର୍ଡ଼ ଦିଆଗଲା। ତାପରେ player of the final match, final ମ୍ୟାଚ୍ରେ ପ୍ଲେୟାର ଅଫ୍ the match କିଏ ପାଇଲା? ସେଇ ଗୋଙ୍ଗାଡ଼ି ତ୍ରିଷା। ଗୋଙ୍ଗାଡ଼ି ତ୍ରିଷା। Clear? Gongadi Trisha became the first Indian to score a century in the Under 19 Women's T20 World Cup. ଏଇଥର ଯେଉଁ Under 19 Women's T20 World Cup ହେଲା, ସେଥିରେ ଗୋଙ୍ଗାଡ଼ି ତ୍ରିଷା ଫର୍ଷ୍ଟ ଇଣ୍ଡିଆନ୍ ହେଲେ ଯିଏକି ସ୍କୋର କରିଛନ୍ତି ସେଞ୍ଚୁରୀ। କାହା ଏଗେନଷ୍ଟରେ? ସ୍କଟଲ୍ୟାଣ୍ଡ ଏଗେନଷ୍ଟରେ। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। କେବଳ ଅଣ୍ଡର 19 କାଟାଗୋରୀରେ ଫର୍ଷ୍ଟ ଇଣ୍ଡିଆନ୍ ଯିଏକି ସ୍କୋର କରିଛନ୍ତି ସେଞ୍ଚୁରୀ। କ୍ଲିୟର? ଫିମେଲ୍ ପୁଣି। ମୋଷ୍ଟ ୱିକେଟ୍ ଟେକର କିଏ? ବୈଷ୍ଣବୀ ଶର୍ମା, ଇଣ୍ଡିଆରୁ ବିଲଙ୍ଗ କରନ୍ତି, 17ଟା ୱିକେଟ୍ ନେଇଛନ୍ତି। ହ୍ୟାଟ୍ରିକ୍ କାହା ଏଗେନଷ୍ଟରେ ନେଇଥିଲେ? ମାଲେସିଆ ଏଗେନଷ୍ଟରେ ନେଇଥିଲେ। କ୍ଲିୟର? ତାପରେ ଥାର୍ଡ ଏଡିସନ୍। ଥାର୍ଡ ଏଡିସନ୍ କିଏ ହୋଷ୍ଟ କରିବାକୁ ଯାଉଛି? ନେପାଳ ଆଣ୍ଡ ବାଂଲାଦେଶ। ନେପାଳ ଆଣ୍ଡ ବାଂଲାଦେଶ। କେବେ? 2027ରେ। 2 ବର୍ଷ ଛାଡ଼ିକି 2 ବର୍ଷ ଏଇ ୱାର୍ଲଡ କପ୍ ଅର୍ଗାନାଇଜ୍ କରାଯାଏ, 2020 ୱାର୍ଲଡ କପ୍। ଆକ୍ଚୁଆଲି ମାଲେସିଆ ସାଙ୍ଗରେ ଥାଇଲାଣ୍ଡ ବି ହୋଷ୍ଟ କରିବାର ଥିଲା ଏଇ ୱାର୍ଲଡ କପ୍, ବଟ୍ ଥାଇଲାଣ୍ଡ ପରେ ମନା କରିଦେଲା, କେବଳ ମାଲେସିଆ ହୋଷ୍ଟ କଲା। କ୍ଲିୟର ହେଇଗଲା ଏବେ? ଠିକ୍ ଅଛି। ICC Under 19 Women's T20 World Cup ବିଷୟରେ ଯେତିକି ଡାଟା ମୁଁ କହିଲି, ଏତିକି ଏନଫ୍ ରହିବ। Now next, which Indian athlete has recently partnered with Puma India to promote badminton? ତ ପିକ୍ଚର ଦେଖିକି ଆନ୍ସର ଜାଣି ସାରିଥିବେ। କରେକ୍ଟ ଆନ୍ସର ହେବ PV Sindhu. Correct answer ହେବ PV Sindhu. Puma ସହିତ ପାର୍ଟନରସିପ୍ କଲେ। Recently in the news, TV Gopal Krishnan is associated with which musical instrument? ନ୍ୟୁଜ୍ରେ ଥିଲେ TV Gopal Krishnan, କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟେଡ୍? ତ କରେକ୍ଟ ଆନ୍ସର ହେବ ମୃଦଙ୍ଗମ। Correct answer will be mridangam. କ'ଣ ପାଇଁ ନ୍ୟୁଜ୍ରେ ଥିଲେ ନା ତାଙ୍କୁ ଅନର କରାଗଲା with the R.K. Srikantan Trust Award. କ'ଣ ପାଇଁ? Contribution in music industry. Clear? R.K. Srikantan Trust Award ତାଙ୍କୁ ଦିଆଗଲା। Next, who received the Vayusena Medal for rescuing the hijacked ship Ruin from Somali pirates? କାହାକୁ ମିଳିଲା ବାୟୁସେନା Medal for rescuing the hijacked ship Ruin? By the way, Padma Awards ତ ଆପଣମାନେ ଏମିତିରେ ହିଁ ଦେଖିକି ଯିବେ, ମୋତେ କହିବାକୁ ପଡ଼ିବନି। 82nd Golden Globe Award ବି ଆପଣମାନେ ଦେଖିକି ଯିବେ, ନୋବେଲ ପ୍ରାଇଜ୍ ବି ଆପଣମାନେ ଦେଖିକି ଯିବେ, ଏସବୁ ତ ମୋତେ କହିବାକୁ ପଡ଼ିବନି। ୟାର କରେକ୍ଟ ଆନ୍ସର କ'ଣ ହେବ? Wing Commander Akshay Saxena. Wing Commander Akshay Saxena. Arabian ସିରେ ଏଇ ଅପରେସନ୍ ଚାଲିଥିଲା, 10 ଘଣ୍ଟା ପର୍ଯ୍ୟନ୍ତ ଏଇ ଅପରେସନ୍ ଚାଲିଥିଲା। ଏଥିରେ ଆମର ଇଣ୍ଡିଆନ୍ ନେଭି ମଧ୍ୟ ସାହାଯ୍ୟ କରିଥିଲା by INS Kolkata and INS ସୁଭଦ୍ରା। କ୍ଲିୟର? ଠିକ୍ ଅଛି। ସୋମାଲି ପାଇରେଟ୍ସ ମାନଙ୍କଠୁ ଭେସେଲକୁ ରେସ୍କ୍ୟୁ କରାଯାଇଥିଲା। Who recently became India's top ranked chess player and fourth globally in the FIDE rankings? Correct answer ହେବ D Gukesh. Correct answer ହେବ D Gukesh. He achieved this milestone by defeating Vincent Keymer in the Tata Steel tournament. A question ଆସିଯାଇପାରେ ଏକ୍ଜାମରେ, who won the men's single title at the 2025 Australian Open? Maybe ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଅଷ୍ଟ୍ରେଲିଆନ୍ ଓପେନରେ ମେଲ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଲା, ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଲା। ଦୁଇଟା କ୍ୱେଶ୍ଚିନ୍ ବି ଗୋଟେ ଏକ୍ଜାମରେ ଆସିଯାଇପାରେ, ତ ମନେ ରଖିବେ। ଜାନିକ୍ ସିନର ମେନ୍ କାଟାଗୋରୀରେ, ଫିମେଲ୍ କାଟାଗୋରୀରେ ମ୍ୟାଡିସନ୍ କିଜ୍। ମ୍ୟାଡିସନ୍ କିଜ୍। କେତେ ନମ୍ବର ଏଡିସନ୍ ଥିଲା? 113th Edition ଥିଲା। କ୍ଲିୟର? କେଉଁ ଜାଗାରେ ଖେଳାଯାଉଥିଲା? ମେଲବର୍ଣ୍ଣରେ। Professor Urvashi Sinha, faculty member in the Light and Matter Physics team at the Raman Research Institute in Bengaluru, ତାଙ୍କୁ ଆୱାର୍ଡ଼ ମିଳିଛି ଗେଟ୍ସ କ୍ୟାମ୍ବ୍ରିଜ୍ ଇମ୍ପାକ୍ଟ ପ୍ରାଇଜ୍। କ'ଣ ପାଇଁ ଦିଆଯାଇଛି? କ୍ୱାଣ୍ଟମ୍ ମିଶନରେ ତାଙ୍କର କଣ୍ଟ୍ରିବ୍ୟୁସନକୁ ନେଇକି। Clear? Next. Who has been named the international event ambassador for the 20th edition of the Tata Mumbai Marathon? ତ ଆମ୍ବାସେଡର ଭାବରେ କାହାକୁ ନିଆଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ମୋ ଫରା। ମୋ ଫରା, a four time Olympic and six time world champion, Somalian born but ବ୍ରିଟିଶକୁ represent କରନ୍ତି। କ୍ଲିୟର? ଗୋଲ୍ଡ ମେଡାଲ ପାଇଥିଲେ ଅଲିମ୍ପିକରେ 5000 and 10,000 meter ରନିଂରେ। Which country did the winner of the men's elite race at the 20th Mumbai Marathon 2025 represent? Men's category ରେ କିଏ ଜିତିଲା? ଏହାର କରେକ୍ଟ ଆନ୍ସର ହେଉଛି ଏରିଟ୍ରିଆ। ଏରିଟ୍ରିଆ କଣ୍ଟ୍ରିରୁ ବରହେନ୍ ତେସ୍ଫାଏ, ବରହେନ୍ ତେସ୍ଫାଏ ଜିତିଲେ, ଯିଏକି ରିପ୍ରେଜେଣ୍ଟ କରୁଥିଲେ ଏରିଟ୍ରିଆକୁ। କ୍ଲିୟର? ଠିକ୍ ଅଛି। ନାଉ ଫିମେଲ୍ କାଟାଗୋରୀରେ କେନିଆର ଜଏସ୍ ଚେପକେମୋଇ, ସେ ଜିତିଛନ୍ତି ଓମେନ୍ସ ଏଲାଇଟ୍ ରେସ୍। ଠିକ୍ ଅଛି। କେତେ ନମ୍ବର ଏଡିସନ୍ ବି ମନେ ରଖିଥିବେ, 20th edition. Which country won the ICC Women's Championship Trophy for the third consecutive time? ICC Women's Champions Trophy for the third consecutive time. The correct answer ହେବ ଅଷ୍ଟ୍ରେଲିଆ। କରେକ୍ଟ ଆନ୍ସର ହେବ ଅଷ୍ଟ୍ରେଲିଆ। କେତେ ପଏଣ୍ଟ ରଖିଲା? 39 ପଏଣ୍ଟ ରଖିକି ICC Women's Championship Trophy ଜିତିଲା। କ୍ଲିୟର? ଇଣ୍ଡିଆର ପଏଣ୍ଟ ଥିଲା 37। Who has been awarded the Satyajit Ray Lifetime Achievement Award by the West Bengal Film Journalist Association? West Bengal Film Journalist Association ଦ୍ୱାରା ସତ୍ୟଜିତ ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କାହାକୁ ମିଳିଲା? ତ ଏହାର କରେକ୍ଟ ଆନ୍ସର ହେବା ଦରକାର ଅପର୍ଣ୍ଣା ସେନ। ଅପର୍ଣ୍ଣା ସେନ, ଭେଟରାନ ଫିଲ୍ମ ଡାଇରେକ୍ଟର। ତା ସହିତ ବେଷ୍ଟ ବଙ୍ଗାଳୀ ଫିଲ୍ମ କାହାକୁ ମିଳିଲା? ମନିକ ବାବୁର ମେଘ। ମନିକ ବାବୁର ମେଘ। Best actor Chandan Sen, Chandan Sen. Best director Srijit Mukherjee and Debalaya Bhattacharjee. ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତାଙ୍କ ନାଁ ଅପର୍ଣ୍ଣା ସେନ ଏକ, ବେଷ୍ଟ ବେଙ୍ଗଲୀ ଫିଲ୍ମ ମାନିକ ବାବୁର ମେଘ, ବେଷ୍ଟ ଆକ୍ଟର ଚନ୍ଦନ ସେନ। ଏତିକି ବାସ୍, ବେଷ୍ଟ ଡାଇରେକ୍ଟର ମନେ ରଖିବା ଦରକାର ନାହିଁ। Who was awarded the INSA Fellowship for 2025 for contribution to vaccine development? Correct answer ହେବ କୃଷ୍ଣା ଇଲା। ଡକ୍ଟର କୃଷ୍ଣା ଇଲାଙ୍କୁ ଦିଆଗଲା INSA Fellowship for 2025। କ'ଣ ପାଇଁ ଦିଆଗଲା? ଇନକୋଭାକ୍, ଇନକୋଭାକ୍ ଏକ ଆଉ ଭାରତ ବାୟୋଟେକ୍ ର ଡେଭଲପମେଣ୍ଟାଲ ୱାର୍କ ଯେଉଁ କରିଥିଲା କୋଭିଡ ସମୟରେ, ଭ୍ୟାକ୍ସିନ୍ ପବ୍ଲିଶ କରିକି, ଭ୍ୟାକ୍ସିନ୍ ଡେଭଲପ୍ କରିକି, ସେଇଥିପାଇଁ। କ୍ଲିୟର? କୋଭାକ୍ସିନ୍ ତାର ନାଁ ଥିଲା। Who was honored with WEF's Crystal Award 2025? By the way, WEF, World Economic Forum, Crystal Award କେଉଁ କେଉଁ ଫିଲ୍ଡ ପାଇଁ ଦିଏ? ଆର୍ଟିଷ୍ଟ, କଲଚରାଲ ଲିଡର ଏବଂ ଫିଲାନ୍ଥ୍ରୋପିଷ୍ଟ ଫିଲ୍ଡ ପାଇଁ ଦିଏ, ଯେଉଁମାନେ କି କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ନିଜର talent in change the society towards positivity. Clear? ୟାର କରେକ୍ଟ ଆନ୍ସର କ'ଣ ହେବ? ଡିଆନ୍ ଭନ୍ ଫୋଷ୍ଟେନବର୍ଗ, ଡେଭିଡ ବେକହାମ୍, ରିକେନ୍ ୟାମାମୋଟୋ। ଡେଭିଡ ବେକହାମ୍ ଜଣେ footballer, UNICEF goodwill ambassador and advocate for children rights. Diane von Furstenberg ବେଲଜିୟମରୁ ବିଲଙ୍ଗ କରନ୍ତି, fashion designer and philanthropist who supports women's right. Then Riken Yamamoto ଜାପାନରୁ ବିଲଙ୍ଗ କରନ୍ତି, an architect and social activist. Clear ହେଲା? Next. Which city is home to INCOIS, the winner of the 2025 Subhash Chandra Bose Aapda Prabandhan Puraskar? କେଉଁ ସିଟିରେ INCOIS ର ସେଣ୍ଟର ଅଛି?
ଏହା ଆପଣଙ୍କର ଆନ୍ସର ହେବା ଦରକାର ହାଇଦ୍ରାବାଦରେ। Indian National Centre for Ocean Information Service, INCOIS, ୟାର ହେଡ଼କ୍ୱାର୍ଟର ଅଛି କହିବାକୁ ଗଲେ ହାଇଦ୍ରାବାଦରେ ଅଛି। ତ 2025 ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ମିଳିଲା। କ୍ଲିୟର? କ'ଣ ପାଇଁ ମିଳିଲା? For its excellence in disaster preparedness, INCOIS operates the Indian Tsunami Early Warning Center. Which state won the Vijay Hazare Trophy 2024-25? Fifth time ପୁଣି। କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। କାହାକୁ ହରେଇକି? ବିଦର୍ଭକୁ ହରେଇକି। କ୍ଲିୟର ହେଲା? କେଉଁ ଜାଗାରେ ଖେଳାଯାଉଥିଲା? ବଡ଼ୋଦରାରେ ଖେଳାଯାଉଥିଲା। Where will the Women's Premier League 2025 be organized? Women's Premier League କେଉଁ ଜାଗାରେ ଅର୍ଗାନାଇଜ୍ଡ? ତ କରେକ୍ଟ ଆନ୍ସର ହେଉଛି ଲକ୍ଷ୍ନୌ ଆଣ୍ଡ ବଡ଼ୋଦରାରେ ହେବାକୁ ଯାଉଛି। ମ୍ୟାଚେସ୍ 12ଟା ହେବ, ଅର୍ଗାନାଇଜ୍ କରିବ ବିସିସିଆଇ। ତାରିଖ ହେଉଛି 21 ଫେବୃଆରୀରୁ 16 ମାର୍ଚ୍ଚ। ଠିକ୍ ଅଛି। କ'ଣ କ'ଣ ସବୁ team? Delhi Capital, Gujarat Giants, Mumbai Indians, Royal Challengers Bengaluru, UP Warriors. By the way, second edition ଆପଣମାନେ ସମସ୍ତେ ଜାଣିଥିବେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଜିତିଥିଲା। ଫିମେଲ୍ କଥା କୁହାଯାଉଛି। Who will host the FIDE Chess World Cup 2025? କିଏ ହୋଷ୍ଟ କରିବାକୁ ଯାଉଛି FIDE Chess World Cup 2025? That will be India. October ଆଡ଼କୁ ଯାଇକି ହେବ। Whose name has been recorded in the London Book of World Records by completing the climb of Mount Everest and Mount Lhotse in 2 days at the age of 45? Rakesh Kardian. Rakesh Kardian Mount Everest ଏବଂ ମାଉଣ୍ଟ ଲୋଟସେ ସେ ସ୍କେଲ୍ କରିଥିଲେ, କ୍ଲାଇମ୍ବ କରିଥିଲେ। Which Hindi language film has received a nomination for Oscar Award 2025? Anuja, ନାଁଟା ମନେ ରଖିଥିବେ, ଅନୁଜା। ତ ଏଇଥର ଏକାଡେମୀ ଆୱାର୍ଡସ୍ 97th ଏଡିସନର ହେବାକୁ ଯାଉଛି, ଯେଉଁଟାକି ଆମେ ଅସ୍କାର ଆୱାର୍ଡ଼ କହୁଛେ। ଏଇ ଅନୁଜା ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଆଡାମ ଜେ Graves. How many gallantry and service medal have been announced by the union government? 942, 942, 942। ଠିକ୍ ଅଛି। ଗ୍ୟାଲେଣ୍ଟ୍ରି ଆଣ୍ଡ ସର୍ଭିସ ମେଡାଲ ମିଶିକି। ଓଡ଼ିଶା କରେଣ୍ଟ ଆଫେୟାର ବି ଆମେ କିଛି କିଛି ଦେଖିଥିଲେ, I think, ମୋର ଯେତିକି ଦୂର ମନେ ଅଛି। ମନେ ରଖିଥିବେ, 2 ଜଣଙ୍କୁ କୀର୍ତ୍ତିଚକ୍ର ମିଳୁଛି, 14 ଜଣଙ୍କୁ ଶୌର୍ଯ୍ୟଚକ୍ର ମିଳୁଛି। 2 ଜଣଙ୍କୁ କୀର୍ତ୍ତିଚକ୍ର, 14 ଜଣଙ୍କୁ ଶୌର୍ଯ୍ୟଚକ୍ର ମିଳୁଛି। Clear? Young Indian mountaineer Shivangi Pathak recently hoisted the tricolor on the highest peak of which country? Correct answer of Australia. Correct answer of Australia. Who won the men's single title at the India Open Badminton 2025 at KD Jadhav Indoor Stadium in New Delhi? ତ ଜିତିଲା କିଏ? Victor Axelsen. Victor Axelsen. Female କ୍ୟାଟେଗୋରୀରେ south କୋରିଆର ଆନ୍ ସେ ୟଙ୍ଗ ଜିତିଛନ୍ତି। ଡବଲ୍ସରେ କିଏ ଜିତିଲା ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ। Against which team did Smriti Mandhana smash the fastest ODI century by an Indian woman at the Niranjan Shah Stadium in Rajkot? Women କ୍ଷେତ୍ରରେ ଆୟାରଲାଣ୍ଡ ଏଗେନଷ୍ଟରେ ସ୍ମୃତି ମନ୍ଧାନା 70ଟା ବଲ୍ରେ 100 ରନ୍ କରିଛନ୍ତି। ଠିକ୍ ଅଛି। ଗୋଟେ ଇଣ୍ଡିଆନ୍ ଓମେନ୍ କ୍ରିକେଟର ହିସାବରେ ଇଏ ହେଉଛି ଫାଷ୍ଟେଷ୍ଟ, 70ଟା ବଲ୍ରେ 100। କାହାର ରେକର୍ଡ ବ୍ରେକ୍ କଲେ? ଆମ ଇଣ୍ଡିଆର ହରମନପ୍ରୀତ କୌରଙ୍କ ରେକର୍ଡ ବ୍ରେକ୍ କଲେ, ଯିଏକି 87 ବଲ୍ରେ ସେଞ୍ଚୁରୀ କରିଥିଲେ। Who has recently become the second Indian female batsman to complete 4000 runs in ODI cricket? Mithali Raj ଆମ ଇଣ୍ଡିଆର, ଯିଏକି 4000 ରନ୍ ଏବଭ୍ ସ୍କୋର କରିଛନ୍ତି, ତାଙ୍କୁ ସରପାସ କଲେ, ତାଙ୍କୁ ସରପାସ କଲେ ନୁହଁ, 4000 ରନ୍ ସରପାସ କଲେ ସ୍ମୃତି ମନ୍ଦାନା। Clear? Next, who recently won the gold medal in the 50th National Junior Kabaddi Championship? Correct answer ହେବ ହରିୟାଣା। କରେକ୍ଟ ଆନ୍ସର ହେବ ହରିୟାଣା। କେଉଁ ଜାଗାରେ ଖେଳାଯାଉଥିଲା? ଉତ୍ତରାଖଣ୍ଡର ହରିଦ୍ୱାରରେ। ସିଲଭର ମେଡାଲ ପାଇଲା ଉତ୍ତରାଖଣ୍ଡ, ବ୍ରୋଞ୍ଜ ମେଡାଲ ପାଇଲା ରାଜସ୍ଥାନ। Recently, who has been selected as the best javelin thrower of the year 2024 by the American magazine Track and Field News? A question ବି ଆସିପାରେ। କରେକ୍ଟ ଆନ୍ସର ହେବ ୟାର ନୀରଜ ଚୋପ୍ରା। କରେକ୍ଟ ଆନ୍ସର ହେବ ନୀରଜ ଚୋପ୍ରା। ଆଉ ସେକେଣ୍ଡ କାହାକୁ ମିଳିଲା? ଆଣ୍ଡରସନ୍ ପିଟର୍ସ। ଆଣ୍ଡରସନ୍ ପିଟର୍ସ, ଇଏ ବି ଜାଭଲିନ୍ ଥ୍ରୋ ସହିତ ଲିଙ୍କ, ଗ୍ରେନେଡା କଣ୍ଟ୍ରିରୁ। Who has been awarded the Sir Garfield Sobers Trophy 2024? ଇଏ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେଉଛି ଜସପ୍ରୀତ ବୁମରା, ଆମର ଇଣ୍ଡିଆନ୍ ବୋଲର, ତାଙ୍କୁ ମିଳିଲା Sir Garfield Sobers Trophy. Now Rachael Hoey Flint Trophy for ICC Women's Cricketer of the Year award ମିଳିଲା ନ୍ୟୁଜିଲାଣ୍ଡର bowler Amelia Kerr. ICC Women's ODI Cricketer of the Year award ମିଳିଲା ସ୍ମୃତି ମନ୍ଧାନାକୁ। ICC Men's ODI Cricketer of the Year award ମିଳିଲା ଆଜମାତୁଲ୍ଲା ଓମରଜାଇ, ଇଏ ଆଫଗାନିସ୍ତାନରୁ। କ୍ଲିୟର? ଆଫଗାନିସ୍ତାନର କ୍ରିକେଟ ଟିମ୍ରୁ। Who has been awarded as the ICC Men's T20 Cricketer of the Year 2024? ଏଗୁଡ଼ିକ ଟିକେ ପ୍ରିସାଇଜଲି ଦେଖିବାକୁ ପଡ଼ିବ, ନହେଲେ କନଫ୍ୟୁଜ୍ କ୍ରିଏଟ୍ ହେଇପାରେ। ଠିକ୍ ଅଛି, ଦେଖନ୍ତୁ, ICC Men's T20 Cricketer of the Year, correct answer ହେବ ଅର୍ଶଦୀପ ସିଂ। ଯଦି ଫିମେଲ୍ କ୍ଷେତ୍ରରେ ଦେଖିବା ତାହେଲେ Amelia Kerr. Captain of the ICC Men's T20 Team of the Year, Rohit Sharma. Umpire of the Year 2024, Richard Illingworth, ଇଂଲଣ୍ଡରୁ। Women's Associate Cricketer of the Year award Isha Ojha, ୟୁଏଇରୁ। Men's Associate Cricketer of the Year award Gerhard Erasmus, ନାମିବିଆରୁ। Most important, who was named the chairperson of the Athletics Federation of India, AFI Athletes Commission? ଏହାର କରେକ୍ଟ ଆନ୍ସର ହେଉଛି ଅଞ୍ଜୁ ବବି ଜର୍ଜ। ଅଞ୍ଜୁ ବବି ଜର୍ଜ। ଏଇ ଜାଗାରେ ଟିକେ ମନେ ରଖିବେ, ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ୟାର ପ୍ରେସିଡେଣ୍ଟ ଥିଲେ ଆଦିଲେ ସୁମରିବାଲା, ବଟ୍ ଏବେ ରିସେଣ୍ଟଲି କହିବାକୁ ଗଲେ ୱାନ୍ ମନ୍ଥ ହେଇଥିବ ଚେଞ୍ଜେସ୍ ହେଇଛି। କିଏ? ବାହାଦୁର ସିଂ ସାଗୁ। ବାହାଦୁର ସିଂ ସାଗୁ ବହୁତ ଇମ୍ପୋର୍ଟାଣ୍ଟ ରହିବେ, ମନେ ରଖିବେ। Clear? Who was honored with the Pravasi Bharatiya Samman Award 2025 for contribution to healthcare and community welfare? Correct answer ହେବ ଡକ୍ଟର ସୈୟଦ ଅନୱର ଖୁର୍ସିଦ। କୋଉଠି ରହୁଛନ୍ତି? ସାଉଦି ଆରବିଆରେ ରହୁଛନ୍ତି। FC Barcelona defeated dash by 5-2 to win their 15th Spanish Super Cup in Saudi Arabia. କାହାକୁ ହରେଇଲା? ରିଅଲ ମାଡ୍ରିଡକୁ ହରେଇଲା। କିଏ? FC Barcelona. ମନେ ରହିଲା? 15th Spanish Super Cup title. Who set the record for the most Grand Slam matches played in tennis history? One and only Novak Djokovic. କାହାକୁ ସରପାସ କଲେ? ରଜର ଫେଡେରରକୁ ସରପାସ କଲେ। ଠିକ୍ ଅଛି, 430ଟା ମ୍ୟାଚ୍ ଅଲରେଡ଼ି ଖେଳି ସାରିଛନ୍ତି, ସେଥିରୁ 379 ଜିତିଛନ୍ତି, 51 lose. Where has the first Kho Kho World Cup started? First edition Kho Kho World କପ୍କୁ ନେଇକି ମୁଁ ଡିଫରେଣ୍ଟ ଭିଡ଼ିଓ କରିସାରିଛି, ଆପଣମାନେ ଦେଖିସାରିଥିବା ନିହାତି ଦରକାର। କରେକ୍ଟ ଆନ୍ସର ହେବ କ'ଣ? ନ୍ୟୁ ଦିଲ୍ଲୀ। ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଥିଲା ସେଥିପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ। In which city did the 21st Third Eye Asian Film Festival commence? କେଉଁ ସିଟିରେ ହେଇଥିଲା? ମୁମ୍ବାଇରେ ହେଇଥିଲା। Featuring 61 films including the award winning Chinese drama The Black Dog ସେଥିରେ ସାମିଲ ଥିଲା। ତା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସାଉଥ କୋରିଆ କଣ୍ଟ୍ରିକୁ ଫୋକସ୍ କଣ୍ଟ୍ରିର ଷ୍ଟାଟସ୍ ମିଳିଥିଲା ଏବଂ ଛଅଟା ଫିଲ୍ମକୁ ଶୋକେସ୍ କରିବାର ଚାନ୍ସେସ୍ ମଧ୍ୟ ଦିଆଯାଇଥିଲା। କ୍ଲିୟର? ଏବଂ ଏଥିରେ renowned lyricist Javed Akhtar is set to receive the Asian Cinema Culture Award. ତା ସହିତ ରଫିକ ବାଗଦାଦି, ତାଙ୍କୁ ମିଳିବାକୁ ଯାଉଛି ସତ୍ୟଜିତ ରେ ମେମୋରିଆଲ ଆୱାର୍ଡ଼। ମନେ ରହିଲା? ଦୁଇଟାକ ଅଲଗା ଅଲଗା। Who received the Honorary Citizen Award from Singapore for strengthening India-Singapore bilateral relation? Correct answer ହେବ ୟାର ତରୁଣ ଦାସ। କରେକ୍ଟ ଆନ୍ସର ହେବ ତରୁଣ ଦାସ। Clear? Who won three national titles in the final round of the MMSC FMSCI Indian National Motorcycle Drag Racing Championship, extending their record to 15 titles? Correct answer ହେବ ହେମନ୍ତ ମୁଦପ୍ପା। କ୍ଲିୟର? ତାଙ୍କୁ ଡ୍ରାଗ କିଙ୍ଗ ବୋଲି ବି କୁହାଯାଏ। Next, who shared the 2024 World Blitz Chess Championship title at New York? ଦୁଇ ଜଣ ଯାକର ସ୍କୋର ଏକା ହେଇଗଲା, ସେଥିପାଇଁ ସେୟାର କଲେ କପ୍କୁ Magnus Carlsen and Ian Nepomniachtchi. ବହୁତ ଡେଞ୍ଜରିୟସ୍ ନାଁ ଅଛି, ନେପୋନିଆଚି। ଠିକ୍ ଅଛି। ମ୍ୟାଗ୍ନସ୍ ଆଣ୍ଡ ୟାନ୍ ମନେ ରଖିଥିବେ। କ୍ଲିୟର? ତାପରେ ଫିମେଲ୍ କାଟାଗୋରୀରେ, ମାନେ ଓମେନ୍ କାଟାଗୋରୀରେ ଚାଇନାର ଜୁ ୱେନଜୁନ୍ ଜିତିଛନ୍ତି ଓମେନ୍ସ ଟାଇଟଲ୍। କ୍ଲିୟର? ଠିକ୍ ଅଛି। Next, which bank won top honors in six categories at the 2024 IBA Banking Technology Award? Six category ରେ top honors ଦିଆଯାଇଛି କେଉଁ ବ୍ୟାଙ୍କକୁ? କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା ବ୍ୟାଙ୍କ, ମନେ ରଖିଥିବେ। ଠିକ୍ ଅଛି। Which state won its 33rd Santosh Trophy title by defeating Kerala 1-0 in the final? Santosh Trophy କିଏ ଜିତିଲା? ଏଇଟା ଉପରେ କ୍ୱେଶ୍ଚନ୍ ଆସେ ଡାଇରେକ୍ଟ। ୱେଷ୍ଟ ବେଙ୍ଗଲ ଜିତିଲା। ଠିକ୍ ଅଛି। 33rd Santosh Trophy title by defeating Kerala in 1-0 in the final. କିଏ ଜିତିଲା? ୱେଷ୍ଟ ବେଙ୍ଗଲ। କେତେ number edition? 78th edition, 78th edition. Clear? କେଉଁ ସ୍ପୋର୍ଟସ୍ କଥା ଜାଗାରେ କୁହାଯାଉଛି? Santosh Trophy relates to football. ଠିକ୍ ଅଛି। Next, who won the 10 meter air rifle gold at the 15th Lakshya Cup? Correct answer ହେବ କିରଣ ଯାଦବ। କିରଣ ଯାଦବ। କେଉଁ ଜାଗାରେ ଖେଳାଯାଉଥିଲା? ମୁମ୍ବାଇରେ ଖେଳାଯାଉଥିଲା। ସେ ଗୋଲ୍ଡ ମେଡାଲ ପାଇଛନ୍ତି କିରଣ ଯାଦବ। Now most important page, ଜାନୁଆରୀ 2025ରେ ପ୍ରଭତେଜ ସିଂ ଭାଟିଆ ତାଙ୍କୁ ଆପଏଣ୍ଟ କରାଯାଇଛି କେଉଁ ପୋଷ୍ଟରେ ଇନ୍ BCCI? Treasurer. ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି? 39 ପ୍ରେସିଡେଣ୍ଟ ହେଉଛନ୍ତି କିଏ? ରଜର ବିନି। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ରାଜୀବ ଶୁକ୍ଲା, ସେକ୍ରେଟାରୀ ଦେବଜିତ ସାଇକିଆ, CEO ହେଉଛନ୍ତି ହେମାଙ୍ଗ ଅମିନ। Which footballer was honored with the Presidential Medal of Freedom by US President in 2025? Correct answer will be Lionel Messi. ଠିକ ଅଛି। Recently, the CEO of which organization, Geoff Allardice, is set to step down from his position? କେଉଁ ଅର୍ଗାନାଇଜେସନରେ ଥିଲେ ଯିଏକି ନିଜ ପୋଷ୍ଟରୁ ଷ୍ଟେପ୍ ଡାଉନ୍ କରୁଛନ୍ତି? ICC, International Cricket Council. Who won the men's single title at the Senior National Table Tennis Championship 2025? Correct answer will be Manush Shah. Manush Shah. କେଉଁ ଜାଗାରେ ଖେଳାଯାଉଥିଲା? ସୁରତ, ଗୁଜରାଟରେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଇଣ୍ଡୋର ଷ୍ଟାଡିୟମରେ। ଓମେନ୍ ସିଙ୍ଗଲ କିଏ ଜିତିଲା? ଦିଆ ଚିତାଲେ। ଦିଆ ଚିତାଲେ। ଦେଖନ୍ତୁ, ଏ ଜାଗାରେ ମନୁଷ ଶାହ ଜିତିଛନ୍ତି ମେଲ୍ ସିଙ୍ଗଲ, ଓମେନ୍ ସିଙ୍ଗଲ ଜିତିଛନ୍ତି ଦିଆ ଚିତାଲେ। କ୍ଲିୟର? କେଉଁଥିରେ? Senior National Table Tennis Championship 2025ରେ। କିଏ ଇନାଗୁରେଟ୍ କରିଛନ୍ତି 38th National Games recently? Utkarsh Odisha କନକ୍ଲେଭରେ PM Narendra Modi inaugurate କରିଛନ୍ତି 38th national games. କେବେରୁ କେବେ ଚାଲୁଛି? ଜାନୁଆରୀ 28ରୁ ଫେବୃଆରୀ 14। ମନେ ପଡ଼ୁଛି ନା ନାହିଁ? ଜାନୁଆରୀ 28 ଏବଂ ଜାନୁଆରୀ 29ରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଅର୍ଗାନାଇଜ୍ କରାଯାଇଥିଲା। କେଉଁ ଜାଗାରେ 38th national game ହେଉଛି? ଉତ୍ତରାଖଣ୍ଡରେ। ଠିକ୍ ଅଛି। କ୍ଲୋଜିଂ ସେରେମନି ହେବ 14 ଫେବୃଆରୀରେ, ଓପନିଂ ସେରେମନି ଅଲରେଡ଼ି ହେଇସାରିଛି 20 ଜାନୁଆରୀରେ। ସ୍ପୋର୍ଟସ୍ ଏଥିରେ 43 ଖେଳାଯିବ, ଟିମ୍ ସେଥିରେ 37 ଅଛନ୍ତି। ମାସ୍କଟ ହେଉଛି ମୌଲି, ଟର୍ଚ ନେମ୍ ହେଉଛି ତେଜସ୍ୱିନୀ। Which company is a bronze sponsor for the 38th National Games in Uttarakhand? Bronze ଦଉଛି ଇଣ୍ଡିଆନ୍ ଅଏଲ୍। ଠିକ୍ ଅଛି। Where did the fifth Khelo India Winter Games 2025 held? କେଉଁ ଜାଗାରେ ହେଲା? ଲଦାଖ। ପର୍ଟିକୁଲାର ଜାଗା ପଚାରିଥିଲେ ଲେହ କହିଥାନ୍ତ। At Leh's NDS Ice Hockey Stadium, this event saw participation from over 400 athletes across India in sports such as ice hockey and ice skating. ଜିତିଲା କିଏ ଆମର ମ୍ୟାଟର? ଜିତିଲା ଲଦାଖ ଜିତିଲା। 7ଟା ମେଡାଲ ସମୁଦାୟ ପାଇଥିଲା, ତା ଭିତରୁ 4ଟା ଗୋଲ୍ଡ। ତାମିଲନାଡୁ ସେକେଣ୍ଡ ପୋଜିସନ୍ ରହିଲା, 5ଟା ମେଡାଲ ସମୁଦାୟ ପାଇଥିଲା, ବଟ୍ ତା ଭିତରୁ 3ଟା ଗୋଲ୍ଡ। ମହାରାଷ୍ଟ୍ର ଥାର୍ଡ ପୋଜିସନରେ ପାଇଲା, 10ଟା ମେଡାଲ ପାଇଥିଲା, ବଟ୍ ତା ଭିତରୁ 2ଟା ହେଲା ଗୋଲ୍ଡ। ତ ଗୋଲ୍ଡକୁ ଦେଖିକି ରାଙ୍କିଙ୍ଗ କରାଯାଏ। ଲେ ହେବ ଆନ୍ସର। ଏବେ ତ ଆମେ ଟିକେ ସମୟ ପୂର୍ବରୁ ଦେଖିଲେ ଜିତିଲା କିଏ? ଲଦାଖ ଜିତିଲା, ତାମିଲନାଡୁ ସେକେଣ୍ଡ, ମହାରାଷ୍ଟ୍ର ଥାର୍ଡ। ଠିକ୍ ଅଛି। ନେକ୍ସଟ, Who won gold in women's 60 meter indoor hurdles at the meeting de Nantes Metropole 2025? କେଉଁ ଜାଗାରେ? ଫ୍ରାନ୍ସରେ ଗୋଲ୍ଡ ମେଡାଲ ଜିତିଛନ୍ତି କିଏ? ଜ୍ୟୋତି ଏରାଜି। ଜ୍ୟୋତି ଏରାଜି ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରୁ, କିନ୍ତୁ ଆମ ଓଡ଼ିଶାରେ, ଓଡ଼ିଶାର ଗୋଟେ ଏକାଡେମୀରେ ସେ ଟ୍ରେନିଂ ନେଉଛନ୍ତି। Clear? Where will the fourth Badminton Asia Mixed Team Championship be held in February 2025? କେଉଁ ଜାଗାରେ ହେବାକୁ ଯାଉଛି fourth Badminton Asia Mixed Team Championship? ତ କରେକ୍ଟ ଆନ୍ସର ହେବ କିଙ୍ଗଦାଓ, ଚାଇନା। କିଙ୍ଗଦାଓ, ଚାଇନା। 11ରୁ 19 ଫେବୃଆରୀ 2025ରେ ହେବାକୁ ଯାଉଛି, ମାନେ ଏଇ ଟେନ୍ୟୁରରେ। ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଅଲିମ୍ପିକ୍ ମେଡାଲିଷ୍ଟ ପିଭି ସିନ୍ଧୁ ଏବଂ ପ୍ୟାରିସ୍ ଅଲିମ୍ପିକ୍ ସେମିଫାଇନାଲିଷ୍ଟ ଲକ୍ଷ୍ୟ ସେନ୍। Who won ninth Johor International Open Chess Tournament in 2025? Ninth Johor International Open Chess Tournament କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେବ ଇନିଆନ ପନିରସେଲଭମ। ଇନିଆନ ପନିରସେଲଭମ। କ୍ଲିୟର? ତାମିଲନାଡୁରୁ ବିଲଙ୍ଗ କରନ୍ତି। କ୍ରିଷ୍ଟିନ୍ କାର୍ଲା କାଙ୍ଗାଲୁ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଛି। ସେ ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିର? କରେକ୍ଟ ଆନ୍ସର ହେବ ଏହାର ତ୍ରିନିଦାଦ ଆଣ୍ଡ ଟୋବାଗୋ, ଯିଏକି ଆମର ପ୍ରବାସୀ ଭାରତୀୟ ଦିବସରେ ଆଜ୍ ଚିଫ୍ ଗେଷ୍ଟ ଭାବରେ ପ୍ରେଜେଣ୍ଟ ହେଇଥିଲେ। କ'ଣ ପାଇଁ ତାଙ୍କୁ ଆୱାର୍ଡ଼ ଦିଆଗଲା ନା ଇଣ୍ଡିଆର ରେପୁଟେସନକୁ ଇଣ୍ଟରନ୍ୟାସନାଲ ଫିଲ୍ଡରେ ରେଜ୍ କରିବା ପାଇଁ। For what contribution was Hariman Sharma honoured with the Padma Shri 2025? Padma award ସବୁ ଦେଖିକି ଯିବେ, କେତେ ଜଣଙ୍କୁ ପଦ୍ମ ବିଭୂଷଣ ମିଳିଲା, କେତେ ଜଣଙ୍କୁ ପଦ୍ମଭୂଷଣ ମିଳିଲା, ସମୁଦାୟ କେତେଟା ପଦ୍ମ ଆୱାର୍ଡ଼ ମିଳିଲା, ଓଡ଼ିଶାରୁ କେତେ ଜଣଙ୍କୁ ମିଳିଛି, କାହାକୁ କେଉଁ ଫିଲ୍ଡ ପାଇଁ ମିଳିଛି। Correct answer will be for his contribution to Indian agriculture. Clear? Who has been awarded the Maharaja Hari Singh Award? Correct answer ହେବ Manoj Sinha, Jammu Kashmir Governor, Lieutenant Governor. Clear? Next. Which team recently won Pro Kabaddi League title? Pro Kabaddi League title କିଏ ଜିତିଲା? ତ ଏହାର କରେକ୍ଟ ଆନ୍ସର ହେଉଛି ହରିୟାଣା ଷ୍ଟିଲର୍ସ। ହରିୟାଣା ଷ୍ଟିଲର୍ସ। ଠିକ୍ ଅଛି, କ୍ଲିୟର? ଫାଇନାଲି ସେ କାହାକୁ ହରାଇଲେ? ପଟନା ପାଇରେଟ୍ସକୁ। 11th season ଚାଲିଥିଲା। Which country will host AFC Asian Cup 2027? AFC Asian Cup 2027 କିଏ ହୋଷ୍ଟ କରିବାକୁ ଯାଉଛି? ତ କରେକ୍ଟ ଆନ୍ସର ହେବ Saudi Arabia. Correct answer will be Saudi Arabia. Who won the under 17 girls singles title at the British Junior Open Squash 2024? ଏହାର କରେକ୍ଟ ଆନ୍ସର ହେଉଛି ଅନାହତ ସିଂ। କରେକ୍ଟ ଆନ୍ସର ହେବ Anahat Singh. Under 17 girls singles title at the British Junior Open Squash 2024 ଜିତିଛନ୍ତି ଅନାହତ ସିଂ। କେଉଁ ଜାଗାରେ ହେଉଥିଲା? ଇଂଲଣ୍ଡର ବର୍ମିଂହମରେ। ଇଏ ତ ସରିଲା ଜାନୁଆରୀ। ନାଉ ଡିସେମ୍ବର 2024 ଦେଖିବା। ଫିଲ୍ମ ମେକର ପାୟଲ କପାଡ଼ିଆ, ସେ ନୋମିନେଟ୍ ହେଇଥିଲେ ବେଷ୍ଟ ଡାଇରେକ୍ଟର କ୍ୟାଟେଗୋରୀରେ All We Imagine as Light ଫିଲ୍ମକୁ ନେଇକି। ବଟ୍ ଯେଉଁମାନେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି, ସେଥିରେ ତାଙ୍କ ନାଁ ଆସିନି, ବଟ୍ ନୋମିନେଟ୍ ହେଇଥିଲେ। କ୍ଲିୟର? ନେକ୍ସଟ। କ୍ଲିୟର? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ତାଙ୍କ ନାଁ। କ'ଣ ପାଇଁ ନା କାନ୍ସ ଫିଲ୍ମ ଫେଷ୍ଟିଭାଲ ମନେ ପକାନ୍ତୁ, ବ୍ରିକ୍ସ ମନେ ପଡ଼ିଲା କିଛି? Next. Which state's Paralympic team won 23 medals at the Northeast Para Games 2024? North Eastern state ଯେତିକି ଅଛି, ତାଙ୍କ ଭିତରେ ପାରା ଗେମ୍ସ ଅର୍ଗାନାଇଜ୍ କରାଯାଇଥିଲା, ତ 23 ମେଡାଲ୍ସ କେଉଁ ଷ୍ଟେଟ୍ ପାଇଥିଲା? ତ୍ରିପୁରା। ଠିକ୍ ଅଛି, ତ୍ରିପୁରା। ବଟ୍ ଆପଣଙ୍କ ପାଇଁ ଏ ଜାଗାରେ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଆକ୍ଚୁଆଲି ଅଧିକ ମେଡାଲ ପାଇଛି କିଏ? ଚାମ୍ପିୟନ ହେଇଛି ଆସାମ, ରନର୍ସ ଅପ୍ ହେଇଛି କିଏ? ଅରୁଣାଚଳ ପ୍ରଦେଶ। ଥାର୍ଡ଼ରେ ଅଛି ତ୍ରିପୁରା, ଯେଉଁଟାକି ଆମେ କହିପାରିବା ଫାର୍ଷ୍ଟ ରନର୍ ଅପ୍। ପ୍ରଥମେ ୱିନର, ତାପରେ ରନର୍ ଅପ୍, ତାପରେ ଫାର୍ଷ୍ଟ ରନର୍ ଅପ୍। ଠିକ୍ ଅଛି, ମନେ ରହିଲା? ଆସାମ, ଦେନ୍ ଅରୁଣାଚଳ ପ୍ରଦେଶ, ଦେନ୍ ତ୍ରିପୁରା। କ'ଣ ଥିଲା? ପୁହର। ପୁହର ମାସ୍କଟର ନାଁ ହେଉଛି ପୁହର, hornbill. Clear? Next. Which country's cinema was given special emphasis at the 30th Kolkata International Film Festival in 2024? କେଉଁ କଣ୍ଟ୍ରିର ସିନେମାକୁ ସ୍ପେଶାଲ ଏମ୍ଫାସିସ୍ କରାଯାଇଥିଲା? ଫ୍ରାନ୍ସର। କେବେରୁ କେବେ ଚାଲିଥିଲା? ଡିସେମ୍ବର 4ରୁ 11 ପର୍ଯ୍ୟନ୍ତ ଚାଲିଥିଲା। ଠିକ୍ ଅଛି। ଚେୟାରପର୍ସନ କିଏ ଥିଲେ 30th Kolkata international film ଫେଷ୍ଟିଭାଲର? ଗୌତମ ଘୋଷ।
Where did the fourth edition of the Red Sea Film Festival 2024 take place? Red Sea Film Festival fourth edition ର ଜେଦା କୋଉଠି ଅଛି? ସାଉଦି ଆରବିଆରେ। ଠିକ ଅଛି। Where was the 2024 Asian Sports, eSports, not Sports, Asian Esports Games, where Pawan Kampeli won a historic bronze medal for India in e-football held? Bangkok. କେଉଁ ଜାଗାରେ ହେଉଥିଲା? ବ୍ୟାଙ୍କକରେ ହେଉଥିଲା। ଆମ ଇଣ୍ଡିଆର ପବନ କାମ୍ପେଲି ହିଷ୍ଟୋରିକ୍ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତାଙ୍କୁ ମିଷ୍ଟର ଟମ୍ ବୟ ବୋଲି କୁହାଯାଏ। Clear? Which country will host $2 million International Golf Series opener in 2025? କେଉଁ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? That is India. ଗୁରୁଗ୍ରାମରେ ହେବ ଜାନୁଆରୀ 30ରୁ ଫେବୃଆରୀ 2, ମାନେ ଅଲରେଡ଼ି ସରିଲାଣି କହିବାକୁ ଗଲେ। କେବଳ ଏତିକି ମନେ ରଖିଥାନ୍ତୁ, ଇଣ୍ଡିଆ ହୋଷ୍ଟ କରିଥିଲା International Golf Series opener in 2025. By the way, ଗୋଟେ ଗୋଟେ ଜାଗାରେ will ଲେଖାଯାଇଥିବ, is going to ବି ଲେଖାଯାଇଥିବ, ଏସବୁ ଟିକେ ମାଇଣ୍ଡରେ ଆଡ଼ଜଷ୍ଟ କରିବେ। ଠିକ୍ ଅଛି। Which country did debut in the FIFA E World Cup 2024? E football କେଉଁ କଣ୍ଟ୍ରି ଡେବ୍ୟୁ କଲା? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ ଡେବ୍ୟୁ କରିବାକୁ ଯାଉଛି, ମାନେ କରିସାରିଲାଣି କହିବାକୁ ଗଲେ। ଠିକ୍ ଅଛି, ମାନେ ମୋବାଇଲ, ପିସି ଏଇସବୁରେ ଖେଳାଯିବ। Which country won the fifth Hockey Men's Junior Asia Cup title in 2024? ୟାକୁ ତିନି ଚାରି ଥର ଆମେ କଭର କଲେଣି। କରେକ୍ଟ ଆନ୍ସର ହେବ India. Fifth Hockey Men's Junior Asia Cup title 2024, India. 11th edition, India secured its fifth Men's Junior Asia Cup under 21 title by defeating, କାହାକୁ ହରେଇଲା ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ। ଅଣ୍ଡର 21 କ୍ୟାଟାଗୋରୀ, ୟାକୁ ବି ମନେ ରଖିବେ। କେତେ number title? Fifth category, fifth title ମନେ ରଖିବେ। ଏଡିସନ୍ କ'ଣ? 11th Edison, ଇଏ ବି ମନେ ରଖିବେ। ହିରୋଇକ୍ ପରଫର୍ମାନ୍ସ କିଏ ଶୋ କରିଥିଲେ? ଅରିଜିତ ସିଂ ହୁଣ୍ଡାଲ, ତାଙ୍କ ନାଁ ମନେ ରଖିଥିବେ, ଚାରିଟା ଗୋଲ କରିଥିଲେ। ଥାର୍ଡ଼ରେ ରହିଲା ଜାପାନ, ସେକେଣ୍ଡରେ ପାକିସ୍ତାନ, ଫର୍ଷ୍ଟରେ ଇଣ୍ଡିଆ। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ସହିଦ ହନନ। Top scorer of the tournament ଥିଲେ ପାକିସ୍ତାନର ସୁଫାୟା ଖାନ, ଯିଏକି 12ଟା ଗୋଲ କରିଥିଲେ। Who won the 2024 Turner Prize for their solo exhibition Alter Alter? Turner Prize କାହାକୁ ମିଳିଲା? Jasleen Kaur. Jasleen Kaur. Who has been selected to receive the Indira Gandhi Peace Prize 2024? କାହାକୁ ମିଳିବାକୁ ଯାଉଛି ଇନ୍ଦିରା ଗାନ୍ଧୀ Peace Prize 2024? ତ କରେକ୍ଟ ଆନ୍ସର ହେବ ଭେରୋନିକା ମିସେଲ ବାସେଲେଟ୍, ଚିଲିର ଫର୍ମର ପ୍ରେସିଡେଣ୍ଟ। କ'ଣ ପାଇଁ ଦିଆଯାଉଛି? କ'ଣ କାମ କରିଥିଲେ? ହ୍ୟୁମାନ୍ ରାଇଟ୍ ଉପରେ କାମ କରିଥିଲେ, ପ୍ରମୋଟ କରିଥିଲେ ପିସ୍କୁ, ତା ସହିତ ଆଡ଼ଭୋକେଟ୍ କରିଥିଲେ ଜେଣ୍ଡର ଇକ୍ୱାଲିଟିକୁ। That's why. Who won the gold medal in Syed Modi International Badminton Tournament? Gold medal. Correct answer ହେବ PV Sindhu. Correct answer ହେବ PV Sindhu. ଇଣ୍ଡିଆର star badminton women player PV Sindhu, ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି ସୈୟଦ ମୋଦି ଇଣ୍ଟରନ୍ୟାସନାଲ ସୁପର 300 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ for the third time in her career. କାହାକୁ ହରାଇଲେ? ଚାଇନିଜ୍ ପ୍ଲେୟାର ଜଣଙ୍କୁ ହରାଇଲେ ଫାଇନାଲରେ। ମେନ୍ ସିଙ୍ଗଲ କିଏ ଜିତିଛନ୍ତି? ଲକ୍ଷ୍ୟ ସେନ୍। ତ ନାଁଟା ଟିକେ ମନେ ରଖିଥିବେ। Next, Arjun Erigaisi became dash Indian to achieve 2800 ELO rating. Second Indian, second Indian ଯାହାଙ୍କୁ 2800 ELO rating ମିଳିଛି। କ୍ଲିୟର? ଯଦି ୱାର୍ଲଡ ୱାଇଡ୍ ଦେଖିବା ତାହେଲେ 16th ସେ ହେଉଛନ୍ତି, ଯଦି ଖାଲି ଇଣ୍ଡିଆନ୍ ଭିତରେ ଦେଖିବା ତାହେଲେ second. Who has won the Formula One Qatar Grand Prix 2024 title? The correct answer ହେବ Qatar Grand Prix ଜିତିଛନ୍ତି Max Verstappen. Nurse Maria Victoria Juan has been honored with the Aster Guardians Global Nursing Award 2024. She is from which country? ସେ କେଉଁ କଣ୍ଟ୍ରିରୁ? ଏହାର କରେକ୍ଟ ଆନ୍ସର ହେଉଛି Philippines. Launched in 2021, Aster Guardians Global Nursing Award recognizes critical role of nurses in health care. ଠିକ ଅଛି। Next. Recently, where is the Women's Junior Hockey Asia Cup 2024 being organized? Women's Junior Hockey Asia Cup କ୍ରିକେଟ ଅଲଗା, ଏଇ ଜାଗାରେ ଜୁନିୟର ହକି କଥା ପଡ଼ିଲା। ଓମାନରେ ଏଡିସନ୍ ହେଉଛି ନାଇନ୍ଥ ଏଡିସନ୍। ଓମାନର ମସ୍କାଟରେ 7ରୁ 15 ଡିସେମ୍ବର 2024 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଇଣ୍ଡିଆ ଟିମ୍ ଜିତିଥିଲା ଏବଂ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଥିଲେ ଜ୍ୟୋତି ସିଂ। ରନର୍ସ ଅପ୍ ଥିଲା ଚାଇନା। ମନେ ରହିଲା। Next, who became the youngest chess world champion in 2024? Ding ଲିରେନ୍କୁ ହରାଇଥିଲେ ଫାଇନାଲରେ। କିଏ? ଡି ଗୁକେଶ, ଡି ଗୁକେଶ। କ୍ଲିୟର? କେଉଁ ଜାଗାରେ ମ୍ୟାଚ୍ ଚାଲିଥିଲା? ସିଙ୍ଗାପୁରରେ। Who became the first Indian to win the FIA Formula 2 Constructor World Championship? Kush Maini. ନାଁଟା ମନେ ରଖିଥିବେ, କୁଶ ମାଇନି। କ୍ଲିୟର? କେଉଁ ଜାଗାରେ ଖେଳା ଚାଲିଥିଲା? Abu Dhabi. Which country triumphed over India in the men under 19 Asia Cup final by 59 runs? Runs କହିଲା ମାନେ କ୍ରିକେଟ କଥା କହୁଛି। ତ କିଏ ଇଣ୍ଡିଆକୁ ହରାଇଲା ମେନ୍ ଅଣ୍ଡର 19 ଏସିଆ କପ୍ ଫାଇନାଲରେ? ତ କରେକ୍ଟ ଆନ୍ସର ହେବ ବାଂଲାଦେଶ ହରାଇଲା। ଠିକ୍ ଅଛି। କେଉଁ ଜାଗାରେ ଖେଳାଯାଉଥିଲା? ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିଲା। ବାଂଲାଦେଶ ଟାର୍ଗେଟ ଦେଇଥିଲା 199, ଇଣ୍ଡିଆ କରିପାରିଲାନି, 59 ରନ୍ରେ ହାରିଲା। ଏନିୱେ, ବାଂଲାଦେଶର କ୍ୟାପ୍ଟେନ୍ ଅଜିଜୁଲ ହକିମ ଥିଲେ। ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ମହମ୍ମଦ ଅମନ, ମହମ୍ମଦ ଅମନ। Who has been appointed as the chief coach for India's women's under 20 and under 17 national football teams? Alexandersson, Joachim Alexandersson, Swedish, Sweden. Which country won the 20th Asian Women's Handball Championship by defeating South Korea in the final? Correct answer will be Japan. Correct answer will be Japan. ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିକ୍ଟ୍ରି ଜାପାନ ପାଇଁ। କାହାକୁ ହରାଇଲା ଫାଇନାଲରେ? ସାଉଥ କୋରିଆକୁ ହରାଇଲା। ମନେ ରଖିଥିବେ, 20th Asian Women's Handball Championship. Clear? Recently, how many medals did India win in the 10th Asia Pacific Deaf Games? Asia Pacific Deaf Game ରେ ଇଣ୍ଡିଆ 55 ମେଡାଲ ଜିତିଲା। ତା ଭିତରୁ 5ଟା ଗୋଲ୍ଡ, 8ଟା ସିଲଭର ଏବଂ 29 ବ୍ରୋଞ୍ଜ। ଏ ଜାଗାରେ 8ଟା ଗୋଲ୍ଡ ମନେ ରଖିଥିବେ, 55 ମେଡାଲ ମନେ ରଖିଥିବେ। କେଉଁ ଜାଗାରେ ଖେଳାଯାଉଥିଲା? ମାଲେସିଆର Kuala Lumpur. Champions of the Earth Award କାହାକୁ ମିଳିଲା? Champions of the Earth Award ମିଳିଲା ଇକୋଲୋଜିଷ୍ଟ, ଇଣ୍ଡିଆନ୍ ଇକୋଲୋଜିଷ୍ଟ ମାଧବ ଗାଡଗିଲ। କିଏ ଦେଲା ଏ ଆୱାର୍ଡ? UNEP ଦେଲା, ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ ଦେଲା। କ'ଣ ପାଇଁ ଦେଲା? ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ, ସେଥିପାଇଁ ମିଳିଲା UNEP ଦ୍ୱାରା Champion of the Earth Award. Clear? ଇଏ ସବୁ ବହୁତ important. Which country will host 2034 FIFA World Cup? Saudi Arabia. 2034 Saudi Arabia host କରିବ। 2036 ଏଡିସନ୍ USA, Canada, Mexico ମିଶିକି ହୋଷ୍ଟ କରିବେ। ଏ ଜାଗାରେ ଯେଉଁ ତିନିଟା ଦେଶର ନାଁ କୁହାଯାଇଛି ହୋଷ୍ଟ କରିବେ, ତାଙ୍କ ଭିତରେ ତ ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି ଆଫ୍ଟର ଇଲେକ୍ସନ୍ କହିବାକୁ ଗଲେ। ୟୁନାଇଟେଡ୍ ଷ୍ଟେଟ୍, କାନାଡ଼ା, ମେକ୍ସିକୋ ମଧ୍ୟରେ ଟାରିଫ USA ବଢ଼େଇ ଦେଇଛି 25% ଆଡ଼ିସନାଲ୍। କାନାଡ଼ାର ଏନର୍ଜି ଏକ୍ସପୋର୍ଟ ଉପରେ, ଯେଉଁଟାକି ଇମ୍ପୋର୍ଟ କରୁଛି USA, ସେଥିରେ 10% ଆଡ଼ିସନାଲ୍। 2030 ଟୁର୍ଣ୍ଣାମେଣ୍ଟ ତାକୁ ହୋଷ୍ଟ କରୁଛନ୍ତି Morocco, Portugal and Spain. Clear? Next, ଏସବୁ କ୍ୱେଶ୍ଚନ୍ ଆସୁଛି, ଆସିବ ମଧ୍ୟ, ମାନେ ଫ୍ୟୁଚରରେ ଯେଉଁ ଇଭେଣ୍ଟ ଯେଉଁ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି ତାକୁ ନେଇକି କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। How many Indian heritage conservation projects won UNESCO's Asia Pacific Cultural Heritage Conservation 2024 Awards? କେତେଟାକୁ ମିଳିଥିଲା? ଦୁଇଟାକୁ ମିଳିଥିଲା। ଗୋଟେ ହେଲା ଫାର୍ଷ୍ଟ ପ୍ରୋଜେକ୍ଟ, ଯେଉଁଟାକି ଅବଥ ସହସ୍ୟସ୍ୱରର ଟେମ୍ପୁଲ, ଯେଉଁଟାକି ଅଛି ତୁକାଚିରେ, ତାମିଲନାଡ଼ୁରେ, ତାକୁ ମିଳିଲା ଆୱାର୍ଡ଼ ଅଫ୍ ଡିଷ୍ଟିଂସନ୍। ତାପରେ ବିଜେ PCI conservation project, ଯେଉଁଟାକି ମୁମ୍ବାଇରେ ଅଛି, ତାକୁ ମିଳିଲା award of merit. Award of distinction ଗୋଟେ ମିଳିଲା, ଆୱାର୍ଡ଼ ଅଫ୍ ମେରିଟ୍ ଗୋଟେ ମିଳିଲା। ଠିକ୍ ଅଛି। ଏସବୁକୁ କନଜର୍ଭ କରିବା ଦରକାର, ଟ୍ରାନ୍ସଫର୍ମ କରିବା ଦରକାର, ରିଷ୍ଟୋର କରିବା ଦରକାର ବୋଲି କୁହାଯାଉଛି। ଅବଧ ସହାୟସ୍ୱରର ଟେମ୍ପୁଲ, ଯେଉଁଟାକି ତୁକାଚିରେ ଅଛି, ତାମିଲନାଡ଼ୁ। ଆଉ ଗୋଟେ ହେଲା ବିଜେ PCI conservation project, ଯେଉଁଟାକି ମୁମ୍ବାଇରେ।
ସାଜି ଏନ୍ କରୁଣ, ତାଙ୍କୁ ମିଳିବ ଜେସି ଡାନିଏଲ ଆୱାର୍ଡ 2023 ପାଇଁ। ସେ କିଏ? କରେକ୍ଟ ଆନ୍ସର ହେବ film maker, Malayalam cinema film maker. Who has won BWF Super 100 Guwahati Masters 2024 badminton singles title? Correct answer ହେବ ସତୀଶ କରୁଣାକରନ। ସତୀଶ କରୁଣାକରନ। ଓମେନ୍ ସିଙ୍ଗଲ କିଏ ଜିତିଲା? କାଇ ୟନ୍ ୟନ୍, ଚାଇନାର। ଦେଖନ୍ତୁ, ଡବଲ, ମେନ୍ସ ଡବଲ ଦେଖିବା ଦରକାର ନାହିଁ, ଓମେନ୍ସ ଡବଲ ଦେଖିବା ଦରକାର ନାହିଁ। ଯଦି ବି କ୍ୱେଶ୍ଚିନ୍ ପଚାରିଥିଲା, ଜାଣିବ ଯେ କ୍ୱେଶ୍ଚିନ୍ଟା ଟଫ୍ ଥିଲା। ଏମିତି ପଚରାଯାଏନି, ଠିକ୍ ଅଛି। ମେନ୍ ସିଙ୍ଗଲ ପଚାରି ଦେଇପାରେ, ଓମେନ୍ ସିଙ୍ଗଲ ପଚାରି ଦେଇପାରେ, ବଟ୍ ଏ ଟାଇପ୍ର ଇଭେଣ୍ଟରେ କେବେ ହେଲେ ମେନ୍ସ ଡବଲ, ଓମେନ୍ସ ଡବଲ ପଚାରିବନି। ଯଦି ପଚାରିବ, then question hard. Who was appointed as the interim president of Syria after Bashar al-Assad government fell? Mohammad al-Bashir. ଇଏ ଟିକେ ଭୁଲରେ ପଳେଇ ଆସିଛି ଏ ଜାଗାକୁ। କ୍ଲିୟର? ବାଇ ଦ we, ମନେ ରଖିଥିବେ, ମହମ୍ମଦ ଅଲ ବସିର ତାଙ୍କର ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ଆଉ ସିରିଆ କଥା ତ ସମସ୍ତେ ଜାଣିଛନ୍ତି, ବସର ଅଲ ଅସଦ ଦେଶ ଛାଡ଼ିକି ପଳେଇଲେ। ଠିକ୍ ଅଛି। ତାପରେ ରିସେଣ୍ଟଲି ଯଦି କହିବା, ଇଏ ତ ପ୍ରାଇମ୍ ମିନିଷ୍ଟର ହେଇଯାଇଛନ୍ତି, ତାଙ୍କର ଇଣ୍ଟରିମ୍ ପ୍ରେସିଡେଣ୍ଟ ବି ରିସେଣ୍ଟଲି ଆସିଛନ୍ତି ସେଇ ଟେରରିଷ୍ଟ ଗ୍ରୁପର। କିଏ? ଅହମଦ ଅଲ ସାରା। କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ, ଅହମଦ ଅଲ ସାରା, Islamist leader. President Draupadi Murmu conferred an honorary general rank to Nepali Army Chief. କେଉଁ honorary general rank? India Nepal ଭିତରେ ଯେଉଁ ଫ୍ରେଣ୍ଡସିପ୍ ଭଲ ଭାବରେ କଣ୍ଟିନ୍ୟୁ ଥିବାରୁ ଏବଂ ତାଙ୍କର କିଛି ଏଥିରେ କଣ୍ଟ୍ରିବ୍ୟୁସନ୍ ଥିବାରୁ ତାଙ୍କୁ ଅନରାରୀ ଜେନେରାଲ ର୍ୟାଙ୍କର ଗୋଟେ କନଫର କରାଗଲା ନେପାଳୀ ଆର୍ମି ଚିଫ୍କୁ। ତାଙ୍କ ନାଁ କ'ଣ? ଅଶୋକ ରାଜ ସିଗଦେଲ। ଅଶୋକ ରାଜ ସିଗଦେଲ। ପାକିସ୍ତାନର ଆର୍ମି ଚିଫ୍ ହଉ, ବାଂଲାଦେଶର ହଉ, ନେପାଳର ହଉ, ଏଇସବୁ ବି ଟିକେ ଇମ୍ପୋର୍ଟାଣ୍ଟ ରହିବେ। ଠିକ୍ ଅଛି। ନେକ୍ସଟ ଦେଖିବା। Who has become the first female cricketer to score ODI 4 century in a calendar year? ଗୋଟେ ବର୍ଷରେ ଚାରିଟା ସେଞ୍ଚୁରୀ। ସ୍ମୃତି ମନ୍ଦାନା। ସ୍ମୃତି ମନ୍ଦାନା, ମନେ ରହିଲା? ଠିକ୍ ଅଛି। Who has been appointed as the new fielding coach for Mumbai Indians ahead of IPL 2025? ଦେଖନ୍ତୁ, ଯେହେତୁ ଡିସେମ୍ବରରେ ଆପଏଣ୍ଟ ହେଇଛନ୍ତି, ତ ମେ ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇପାରେ। ଏହାର କରେକ୍ଟ ଆନ୍ସର ହେଉଛି Carl Hopkinson. Carl Hopkinson. 62 years old Tom Cruise was awarded the US Navy's top civilian honor for outstanding contribution to the Navy and Marine Corps with Top Gun and other films. ବିଭିନ୍ନ ଫିଲ୍ମ ଦ୍ୱାରା ସେଥିରେ ସେ ଆକ୍ଟିଂ କରିକି ୟୁଏସ୍ ନେଭିର ଯେଉଁ ଯେତିକି ବି ରହିଲା ତାର ଅପରେସନ୍ ହଉ, ଷ୍ଟ୍ରଗଲ୍ ହଉ, ଯାହା ବି ଟ୍ରେନିଂ ହଉ, ଏଇସବୁକୁ ଶୋକେସ୍ କରିଛନ୍ତି ବାଇ ଫିଲ୍ମ। ତ ସେଥିପାଇଁ ତାଙ୍କୁ ଦିଆଯାଇଛି ଜାଗାରେ ଆୱାର୍ଡ଼, ୟୁଏସ୍ ନେଭି ତରଫରୁ ଟପ୍ ସିଭିଲିଆନ୍ ଅନର ଆୱାର୍ଡ଼ ଦିଆଯାଇଛି। Clear? Next, the Divyang Swabhiman Award recognizes contribution towards. Divyang Swabhiman Award କ'ଣ ପାଇଁ ଦିଆଯାଏ? ତ କରେକ୍ଟ ଆନ୍ସର ହେବ inclusion and empowerment of a person with disabilities. Clear? So recently, Amit Thakur, a social worker and captain of Himachal Pradesh wheelchair cricket team ର, ତାଙ୍କୁ ଅନର କରାଯାଇଛି ପ୍ରେଷ୍ଟିଜିୟସ୍ ଦିବ୍ୟାଙ୍ଗ ସ୍ୱାଭିମାନ ଆୱାର୍ଡ 2024। ବୁଝିଗଲା? Next. Recently, ICC has banned the National Cricket League of which country? Correct answer ହେବ ଆମେରିକା। ଟିକେ ସ୍ପିଡ୍ କରିବା, ବହୁତ ସ୍ଲୋ ଚାଲିଛି। ଯଦି ଭିଡ଼ିଓ ସ୍ଲୋ ଲାଗୁଥିବ, ଭିଡ଼ିଓକୁ 1.25 କିମ୍ବା 1.5 ସ୍ପିଡ଼ରେ ଆପଣ କଭର କରିପାରିବେ। ଟିକେ ସ୍ପିଡ୍ କଭର କରିବା। Who clinched their first BWF Super 100 title at the Odisha Masters? Correct answer ହେବ Ritwik Sanjeevi. Ritwik Sanjeevi. Guinness record for Gita recitation has been created in which state? Gita ପାଠ କରିକି ଗିନିସ୍ ରେକର୍ଡ କରାଯାଇଛି ମଧ୍ୟପ୍ରଦେଶରେ। Clear? Who has won Formula One Abu Dhabi Grand Prix 2024? Abu Dhabi କିଏ ଜିତିଲା? Lando Norris. Who has been named Person of the Year for 2024 by Time Magazine? Person of the Year କାହାକୁ ମିଳିଲା? ତ କରେକ୍ଟ ଆନ୍ସର ହେବ ଏହାର Donald Trump. Donald Trump.
In which city was the 100th Tansen Music Festival, which set a Guinness World Record, held? Gita ସେଟା ରିସାଇଟେସନ୍ ଏବେ ପଢ଼ିଲେ, ଗିନିସ୍ ୱାର୍ଲଡ ରେକର୍ଡ କରିଛି। Similarly, 100th Tansen Music Festival କେଉଁ ସିଟିରେ ହେଉଥିଲା ଯେଉଁଟାକି ଗିନିସ୍ ୱାର୍ଲଡ ରେକର୍ଡ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଗ୍ୱାଲିୟରରେ। କ'ଣ ହେଇଛି ଏ ଜାଗାରେ ନା 536 artist playing nine different instruments simultaneously for 9 minutes. ଠିକ୍ ଅଛି। Next, which team won the inaugural Waldner Cup 2024 table tennis tournament? କିଏ ଜିତିଛି? ତ କରେକ୍ଟ ଆନ୍ସର ହେବ ଟିମ୍ ଏସିଆ। କିଏ ଜିତିଛି? Team Asia. Clear? ସେଥିରେ କିଏ ଥିଲେ? ମନିକା ବାତ୍ରା ଥିଲେ। That's Y important ରହିବ। Next, where did the 2024 FIDE World Rapid and Blitz Championship be held? କେଉଁ ଜାଗାରେ ହେଇଥିଲା? ଆମେ ୟାର ରେଜଲ୍ଟ ପଢ଼ିକି ଆସି ସାରିଲେଣି। ହେଇଥିଲା କେଉଁଠି? ନ୍ୟୁୟର୍କରେ ହେଇଥିଲା। Clear? Who announced their retirement from international cricket after the third Border Gavaskar Trophy test in Brisbane on December 18, 2024? ଏ ଜାଗାରେ କେଉଁ ଜାଗାରେ ଖେଳାଯାଉଥିଲା ସିଏ ବି ଇମ୍ପୋର୍ଟାଣ୍ଟ, କିଏ ରିଟାୟାରମେଣ୍ଟ ନେଲେ ସିଏ ବି ଇମ୍ପୋର୍ଟାଣ୍ଟ, ତା ସହିତ କେଉଁ ଟ୍ରଫି ଚାଲିଥିଲା ସେଟା ବି ଇମ୍ପୋର୍ଟାଣ୍ଟ। ତାଙ୍କ କ୍ୟାରିୟରକୁ ନେଇକି କ୍ୱେଶ୍ଚିନ୍ ବି ଆସିପାରେ। 537 test wickets, second highest test wicket taker ହେଉଛନ୍ତି ସେ। କେତେ ଥର ଫାଇଭ୍ ୱିକେଟ୍ସ ନେଇଛନ୍ତି ସେ? 37 times. Career, 14 ଇୟରର କ୍ୟାରିୟର ରବିଚନ୍ଦ୍ରନ ଅଶ୍ୱିନ ବହୁତ important. Clear? International matches 287, ମାନେ ଏତିକିଟା ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଛନ୍ତି। Recently, who has been appointed as the honorary president of Trinity Laban Conservator of Music and Dance? Conservator of Music and Dance, ସେ ତାଙ୍କ ଲାଙ୍ଗୁଏଜରେ ଲେଖାଯାଇଛି। ଏ ଆର୍ ରେହମାନ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, clear. Next, who is the first Pakistan bowler to take 100 wickets in each format of international cricket, T20 ହଉ, 50-50 ହଉ, ଟେଷ୍ଟ କ୍ରିକେଟ ହଉ, ସବୁ ଫର୍ମାଟ୍ରେ 100ଟା ୱିକେଟ୍ ନେଇଥିବା ପର୍ସନ୍ ହେଉଛନ୍ତି ସହିନ ଆଫ୍ରିଦି। ସହିନ ଆଫ୍ରିଦି। Which of the following has won the Syed Mushtaq Ali Trophy? Question ଆସିଯାଇପାରେ, ମନେ ରଖିଥିବେ। ସୈୟଦ ମୁସ୍ତାକ ଅଲି ଟ୍ରଫି କ୍ରିକେଟ ସହିତ ଆସୋସିଏଟେଡ୍। ଜିତିଲା କିଏ? ମୁମ୍ବାଇ। କାହାକୁ ହରେଇକି? ମଧ୍ୟପ୍ରଦେଶକୁ ହରେଇକି ଫାଇନାଲରେ। Which temple honored with the prestigious honor for safety excellence? Safety excellence କୁ ଦେଖିକି କାହାକୁ ଅନର କରାଗଲା? That is Ayodhya Ram temple କୁ। Clear? Recently, who will be awarded 34th Vyasa Samman? Question ଆସିଯିବ। ସୂର୍ଯ୍ୟବାଲା, ମନେ ରଖିଥିବେ ସୂର୍ଯ୍ୟବାଲା। କ'ଣ ପାଇଁ? ତାଙ୍କର ନୋଭେଲ କୌନ ଦେଶ କୋ ବାସି ବେନୁ କି ଡାଏରୀ, କୌନ ଦେଶ କୋ ବାସି ବେନୁ କି ଡାଏରୀ ପବ୍ଲିଶ ହେଇଥିଲା 2018ରେ। ଏଇ ଯେଉଁ ବ୍ୟାସ ସମ୍ମାନ ଆୱାର୍ଡ଼ କାହା ଦ୍ୱାରା ଦିଆଯାଉଛି? କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ଦିଆଯାଉଛି, ସେଟା ବି ମନେ ରଖିବେ। Who was the most searched Indian sports person globally in 2024? Most searched person globally ଯଦି ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା। Vinesh Phogat top the trending people list in India for 2024. ୱାର୍ଲଡରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭିନେଶ ଫୋଗାଟ ଇଣ୍ଡିଆରେ। Which country conferred the royal honor on Indian educationist Arun Kapoor? Correct answer ହେବ ଭୁଟାନ। ଠିକ ଅଛି, ଦଶୋ ଟାଇଟେଲ ଦିଆଗଲା। Who won the men's 50 meter rifle 3 position title at the 67th National Shooting Championship? ୟାର କରେକ୍ଟ ଆନ୍ସର ହେବ କିରଣ ଅଙ୍କୁଶ ଯାଦବ। ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। କ୍ଲିୟର? ନେକ୍ସଟ, କେଉଁ ଜାଗାରେ ଖେଳାଯାଉଥିଲା, କ'ଣ ନାହିଁ, ଏସବୁ ଡିଟେଲ୍ସ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି, ଆମେ ପଢ଼ି ସାରିଛେ। Who won the FIDE World Under 18 Youth Rapid and Blitz Chess title in 2024? Under 18 Youth Rapid and Blitz ରେ ପ୍ରଣବ ଭେଙ୍କଟେଶ ଜିତିଛନ୍ତି। Clear? Next, where did the World Tennis League Season 3 be held? Abu Dhabi. Already ସରିଲାଣି, ଏଟିହାଡ ଏରିନାରେ। Where is the fourth Asian Roll Ball Championship being held? କୋଉ ଜାଗାରେ? ଗୋଆରେ। Lusail, Qatar. Which football club won the Intercontinental Cup by defeating Pachuca 3-0 in the final in Lusail, Qatar? Intercontinental Cup, Real Madrid.
ଠିକ୍ ଅଛି। Who was crowned Miss India USA in 2024? The correct answer ହେବ ଏହାର Kathleen Sandra Neal, Chennai based, Indian American. Which city will host 2025 12th Para Athletics World Championship? New Delhi. କେବେ ହେବାକୁ ଯାଉଛି କହିଲା ଜାଗାରେ ପାରା ଆଥଲେଟିକ୍ ୱାର୍ଲଡ ଚାମ୍ପିଅନସିପ୍ ସେପ୍ଟେମ୍ବର 26ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ହେବାକୁ ଯାଉଛି। ବଟ୍ ତା ପୂର୍ବରୁ ମାର୍ଚ୍ଚ 11ରୁ 13 କ'ଣ ଚାଲିବ? World Para Athletics Grand Prix ଚାଲିବ। Which country will host ISSF Junior Shooting World Cup in 2025? The correct answer of India. This will be India's first Junior World Cup and marks the ninth major ISSF event hosted in country within the past decade. ये भी बहुत important ରହିବ। Which country won the inaugural Under 19 ACC Asian Cricket Council Women's T20 Asia Cup? Inaugural କିଏ ଜିତିଲା? ଏ କ୍ୱେଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ଠିକ୍ ଅଛି, ଆକୁ ଆମେ ସ୍କିପ୍ କରିଦେବା। ଆଚ୍ଛା, ମୁଁ ପିଡିଏଫ୍ରେ ଆକୁ ସ୍କିପ୍ କରିଦେବି। ଯେଉଁମାନେ ପିଡିଏଫ୍ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟ ସେକ୍ସନରେ ଦେଖିବେ, ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଥିବ। ସେ ଲିଙ୍କ୍ ଥ୍ରୁରେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ। ଠିକ୍ ଅଛି। Where were the Asian Youth and Junior Weightlifting Championship where Parv Chaudhary ଦୁଇଟା ବ୍ରୋଞ୍ଜ ମେଡାଲ ଜିତିଲେ? ତ କେଉଁ ଜାଗାରେ ଜୁନିୟର ୱେଟ୍ ଲିଫ୍ଟିଂ ଏବଂ ଏସିଆନ୍ ୟୁଥ୍ ୱେଟ୍ ଲିଫ୍ଟିଂ ଚାଲିଥିଲା? ଦୋହା, କତାର ଦୋହାରେ। କ୍ଲିୟର ହେଲା? Where was the 86th edition of the Senior National Badminton Championship held? Correct answer ହେବ ବାଙ୍ଗାଲୁରୁ। କରେକ୍ଟ ଆନ୍ସର ହେବ ବାଙ୍ଗାଲୁରୁରେ ହେଉଥିଲା। ଠିକ୍ ଅଛି। ମେନ୍ସ କ୍ୟାଟେଗୋରୀରେ ଜିତିଲେ ଏମ୍ ରଘୁ କର୍ଣ୍ଣାଟକାରୁ ଏବଂ ଦେବିକା ସିହାଗ ହରିୟାଣାରୁ ଜିତିଲେ ଓମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ। କ୍ଲିୟର? ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ କୋଉଠି ଚାଲିଥିଲା? ବାଙ୍ଗାଲୁରୁରେ। Which state did Maheshwari Chauhan and Anantjeet Singh Naruka represent to win the skeet mixed team title at the National Shooting Championship? ତ ଏହାର correct answer ହେଉଛି ରାଜସ୍ଥାନ। Who won their first national title in the men's 25 meter rapid fire pistol event at the 67th NSCC? Correct answer ହେବ ଏହାର Vijayveer Sidhu. Vijayveer Sidhu. Clear? Next. Who has been granted honorary membership of the Melbourne Cricket Club? ये तो ସମସ୍ତେ ଜାଣିଥିବେ। କରେକ୍ଟ ଆନ୍ସର ହେବ ସଚିନ ତେନ୍ଦୁଲକର। Who won her second women's World Rapid and Blitz Chess title by defeating Indonesia's Irine Sukandar? Correct answer ହେବ କୋନେରୁ ହମ୍ପି। ବହୁତ ଇମ୍ପୋର୍ଟାଣ୍ଟ କୋନେରୁ ହମ୍ପି। ଠିକ ଅଛି। Who became the youngest female to complete the Seven Summits Challenge at the age of 17? Kamya Karthikeyan. Kamya Karthikeyan. Clear? Seven Summit Challenge complete କରିଛି ସେ। Which state won its first senior national men's football championship title by defeating Chandigarh? First senior national men's handball championship କିଏ ଜିତିଲା? କେରାଲା। କାହାକୁ ହରେଇକି? ଚଣ୍ଡିଗଡ଼କୁ ହରେଇକି। Who broke the record for the fastest 200 wicket by an Indian in Test cricket? The correct answer ହେବ ଏହାର ଜସପ୍ରୀତ ବୁମରା। ଇଣ୍ଡିଆନ ମାନଙ୍କ ମଧ୍ୟରେ ଟେଷ୍ଟ କ୍ରିକେଟରେ ଫାଷ୍ଟେଷ୍ଟ 200 ୱିକେଟ୍ ନେଇଥିବା ଜସପ୍ରୀତ ବୁମରା। Who secured third place at the inaugural King Cup International Badminton Open in Bangkok? Bangkok. Correct answer will be Lakshya Sen. Recently, which medal did Riya Shirish Thatte win in the women's 25 meter pistol event at the 67th National Shooting Championship? Correct answer of gold. Gold. Who was recently conferred the Jamsetji Tata Award for pioneering the biosciences movement in India? The correct answer ହେବ ଏହାର କିରଣ ମଜୁମଦାର। କ୍ୱେଶ୍ଚିନ୍ ପଢ଼ି ସାରିଲା ବେଳକୁ ଆନ୍ସର ମନେ ପଡ଼ିଯାଉଥିବା ଦରକାର। Who was awarded the Sahitya Academy Award 2024 for Hindi? ତ ସାହିତ୍ୟ ଏକାଡେମୀ ଆୱାର୍ଡସ୍ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ।
ଓଡ଼ିଆରେ ଏ ବର୍ଷ କିଏ ପାଇଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼? ମେନ୍ ଆୱାର୍ଡ଼ କଥା ମୁଁ କହୁଛି। କରେକ୍ଟ ଆନ୍ସର୍ ହେବ ଗଗନ ଗିଲ୍। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କିଏ ପାଇଛନ୍ତି। Who won FIFA Best Men's Football Player 2024 award? କାହାକୁ ମିଳିବ FIFA Best Men's Football Player 2024 award? Vinicius Junior. Best FIFA Football Award were handed out in gala dinner in Qatar. ମାନେ ଅଲରେଡ଼ି ଦିଆ ସରିଲାଣି। ଫିଫା ମେନ୍ସ ପ୍ଲେୟାର ଦିଆଗଲା କାହାକୁ? ଭିନିସିୟସ୍ ଜୁନିୟର, ରିଅଲ ମାଡ୍ରିଡ ପାଇଁ ଖେଳନ୍ତି, ବ୍ରାଜିଲରୁ ବିଲଙ୍ଗ କରନ୍ତି। ବେଷ୍ଟ ଫିଫା ଓମେନ୍ସ ପ୍ଲେୟାର ଦିଆଗଲା ଆଇତାନା ବୋନମାଟି, ବାର୍ସିଲୋନାରୁ ବିଲଙ୍ଗ କରନ୍ତି, ସରି, ବାର୍ସିଲୋନାରୁ ବିଲଙ୍ଗ କରନ୍ତି କହୁଛି, ସ୍ପେନ୍ରୁ ବିଲଙ୍ଗ କରନ୍ତି, ବାର୍ସିଲୋନା ପ୍ରତି ଖେଳନ୍ତି, ମାନେ ସେଥିରେ ଖେଳନ୍ତି। କ୍ଲବ୍ର ନାଁ ମେନସନ୍ କରାଯାଇଛି। ଦେନ୍ ବେଷ୍ଟ ଫିଫା ମେନ୍ସ କୋଚ୍, ତାପରେ ବେଷ୍ଟ ଫିଫା ଓମେନ୍ସ କୋଚ୍, ଏସବୁ ଆପଣ ଥରେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। Who was awarded the National Tansen Samman for the year 2023? Correct answer ହେବ ପଣ୍ଡିତ ସ୍ୱପନ ଚୌଧୁରୀ। ପଣ୍ଡିତ ସ୍ୱପନ ଚୌଧୁରୀ। Clear? Against which team did the Indian women's team make its highest score in T20 cricket history? ତାଙ୍କ ହିଷ୍ଟ୍ରିରେ ସବୁଠୁ ଅଧିକ ସ୍କୋର ହେଇଛି 217 against West Indies. Who is the recipient of the Saraswati Samman 2024? କାହାକୁ ମିଳୁଛି? Preeti Saxena, Vice Chancellor of Himachal Pradesh National Law University, Shimla. Honored for exceptional contribution to higher education and academic leadership. ତ ପ୍ରୀତି ସକ୍ସେନା ନାଁ ମନେ ରଖିଥିବେ। Which position did the Indian men's hockey team achieve in the recently released FIH hockey ranking? ତ ଡିସେମ୍ବର ମାସର ଯଦି ରାଙ୍କିଙ୍ଗ ଦେଖିବା, ଟପ୍ରେ ନେଦରଲ୍ୟାଣ୍ଡ ଅଛି, ସେକେଣ୍ଡରେ ଇଂଲଣ୍ଡ ଅଛି, ଥାର୍ଡ଼ରେ ବେଲଜିୟମ, ଫୋର୍ଥରେ ଜର୍ମାନୀ, ଫିଫ୍ଥରେ India. Who received the Sri Chandrasekharendra Saraswati National Eminence Award for Public Leadership? କାହାକୁ ମିଳିଲା Shri Chandrasekharendra Saraswati National Eminence Award for Public Leadership? ତ କରେକ୍ଟ ଆନ୍ସର ହେବ S Jaishankar. The Order of Mubarak AI Kabir, which country's highest honor, has been conferred on PM Modi? Correct answer ହେବ Kuwait. Order of Mubarak Al Kabir, Kuwait. Recently, who won the title of Next Gen ATP Final Tennis Tournament 2024? କିଏ ଜିତିଲା? ଡାଇରେକ୍ଟ କଥା, ଜୋଆଓ ଫୋନସେକା। ଜୋଆଓ ଫୋନସେକା। କ୍ଲିୟର? ଠିକ୍ ଅଛି, କ୍ଲିୟର। କେଉଁ ଜାଗାରେ ଖେଳାଯାଉଥିଲା? ସାଉଦି ଆରବିଆର ଜେଡାରେ। Which award was presented to Dr. Rajendra Singh, known as the Waterman of India 2024? ତ correct answer ହେବ ଏହାର ସେବା ରତ୍ନ ଆୱାର୍ଡ। କିଏ ଆୱାର୍ଡ ଦେଲେ? Vice President of India. ୟାକୁ ଛାଡ଼ିଦେଲେ ଆହୁରି କିଛିଟା ଆୱାର୍ଡ ଅଛି, ଯେମିତିକି କଲମ ରତ୍ନ ଆୱାର୍ଡ, ସେବା ରତ୍ନ ଆୱାର୍ଡ, କୃଷକ ଉତ୍ଥାନ ଆୱାର୍ଡ, କିଷାନ ଆୱାର୍ଡ। ଏସବୁ ଭିଡ଼ିଓ ପଜ୍ କରିକି ଥରେ ଥରେ ପଢ଼ି ନେବେ। Where will the ICC Champions Trophy 2025 be held? କେଉଁ ଜାଗାରେ ହେଲା? କରେକ୍ଟ ଆନ୍ସର୍ ହେଉଛି ପାକିସ୍ତାନ ଆଣ୍ଡ UAE। ମାନେ ହେଲା କହୁଛି, ହେବାକୁ ଯାଉଛି। ୟାକୁ ନେଇକି ତ ବହୁତ ସୋସିଆଲ ମିଡ଼ିଆରେ ଚାଲିଛି। ICC Champions Trophy Male 2025 Pakistan and UAE host କରୁଛି। ଇଣ୍ଡିଆ ତ ଯିବନି ପାକିସ୍ତାନ ଖେଳିବାକୁ। Clear? Next, how many medals did India win at the Asian Youth and Junior Weightlifting Championship 2024? କେତେଟା ମେଡାଲ ଇଣ୍ଡିଆ ଜିତିଲା? ତ କରେକ୍ଟ ଆନ୍ସର୍ ହେଉଛି ଏହାର 33। ତା ଭିତରୁ 7ଟା ଗୋଲ୍ଡ, 16ଟା ସିଲଭର, 10ଟା ବ୍ରୋଞ୍ଜ। ଆମେ ଜାନୁଆରୀ କମ୍ପ୍ଲିଟ୍ କଲେ, ଡିସେମ୍ବର କମ୍ପ୍ଲିଟ୍ କଲେ, ନଭେମ୍ବର, ଅକ୍ଟୋବର ଏସବୁର PDF ମୁଁ ଆପଣଙ୍କୁ ଗ୍ରୁପ୍ରେ ଦେଇଦେବି। ଠିକ୍ ଅଛି। ଲାଷ୍ଟ 3 ମନ୍ଥ କଭର୍ କଲେ ଏକ୍ସେସ୍ ହେଇଯିବ, ଆମେ ବେଟର୍ ଏତିକି ପର୍ଯ୍ୟନ୍ତ କରିବା। ଅଲରେଡ଼ି ସେମିତିରେ ବି ମୁଁ ୱିକଲି ଭିଡ଼ିଓରେ ଏସବୁ କଭର୍ କରିସାରିଛି। ବର୍ତ୍ତମାନ ଗୋଟେ ସେପାରେଟ୍ ପାର୍ଟ ଆଣିକି ତାକୁ କେବଳ ମୁଁ ରିଭିଜନ୍ କରୁଛି, ନହେଲେ ଏଥିରେ ବେଶୀ କିଛି ଏକ୍ସେସ୍ ନାହିଁ। Thank you for watching and best of luck to all.